ନମସ୍କାର, myself Mr. Shashikant Barik. I am a businessman. ଆଜି ମୁଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ସାର୍ଟରେ କେମିତି ଟାଇ ଫିଟିଂ ହୁଏ ତାହା ମୁଁ ଜଣାଇବାକୁ ଯାଉଛି। ପ୍ରଥମେ କ'ଣ କରିବେ? ସାର୍ଟର ଆମର କଲର୍କୁ ସିଧା କରିଦେବେ। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍, ସିଧା ହେଇଗଲା। ତାପରେ ଟାଇଟିକୁ ନେବେ, ଦେଖନ୍ତୁ, ବେକରେ ଏମିତି ପକେଇବେ, ସିଧା କରି ପକେଇବେ। ନା ଦେଖ, ହେଇଗଲା, ସିଧା ପଡ଼ିଲା। ତାପରେ କ'ଣ କରିବେ? ତାକୁ ସାନବୋର୍ଡ଼ କରିଦେବେ। ସାନବୋର୍ଡ଼ ହେଇଗଲା। ବାମ ପଟକୁ କମ୍ ଆଉ ଡାହାଣ ପଟକୁ ବେଶୀ ବେଶୀ ରହିବ, ବେଶୀ ରହିବ। ଆଉ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ? ଏଟାକୁ କ୍ରସ୍ କରିବେ। ଦେଖନ୍ତୁ, କ୍ରସ୍ ହେଲା। କେମିତି କ୍ରସ୍ ହେଇଛି ଦେଖନ୍ତୁ। କ୍ରସ୍ ହେଲା। ଯେମିତି କ୍ରସ୍ କରିବେ, ଦେଖିବେ ଯେ ନେକ୍ ପୋଜିସନ୍ର ଆପଣଙ୍କ ହାତ ପୁସ୍ ହେଇପାରୁଥିବ, ହାତ ଯେମିତି ପୁସ୍ ହେଇପାରୁଥିବ, ଦେଖନ୍ତୁ। ଆଉ କ'ଣ କରିବେ? ଯେତେବେଳେ ଏଇଟା କ୍ରସ୍ ହେବ, ଯେଟା କମ୍ ଅଂଶ ଅଛି ସେଟା ରହିବ ତଳେ, ଯେଟା ବେଶୀ ଅଛି ସେଟା ରହିବ ଉପରକୁ। ସେଇଟା ଲକ୍ଷ୍ୟ କରିଥିବେ, ସେଟା ହେଉଛି ମେନ୍ ପଏଣ୍ଟ। ଏଟା ତଳେ ରହିଛି, ଏଟା ଯେଟା ବେଶୀ ଅଛି ସେଟା ଉପରକୁ ରହିଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ନା, ଏଇ ବଡ଼ ଫିତାକୁ ଆଣିକି ଏ ଭିତରେ ପୁସ୍ କରିବେ। ଦେଖନ୍ତୁ, ଏ ଭିତରେ ପୁସ୍ ହେଉଛି। ତାକୁ ବାଁ ସାଇଡ଼କୁ ବୁଲେଇବେ। ଏଇ ବାଁ ସାଇଡ଼କୁ ବୁଲିଗଲା, ହେଇଗଲା। ଦେଖନ୍ତୁ, ବାଁ ସାଇଡ଼କୁ ବୁଲିଗଲା। ତାପରେ କ'ଣ କରିବେ? ପୁଣି ଗୋଟେ ଡାହାଣ ସାଇଡ଼କୁ ଦେବେ। ଦେଖନ୍ତୁ, ଡାହାଣ ସାଇଡ଼କୁ ଦିଆହେଲା, ଦେଖିଲେ। ତାପରେ ଫୁଲ୍ ରାଉଣ୍ଡ ମାରିବେ। ଫୁଲ୍ ରାଉଣ୍ଡ ମାରିକି ହାତ ଏମିତି, ଆଙ୍ଗୁଳି ଏମିତି ରଖିବେ ଏଇଠି, ତାକୁ ସେଣ୍ଟରରେ ଦେଇକି ବାହାରକୁ କାଢ଼ିଦେବେ। ଦେଖନ୍ତୁ, ଦେଇକି ଏଟାକୁ ସିଧା କରିଦେବେ। ଦେଖନ୍ତୁ, ତ ପଛପଟେ ଗୋଟେ ଫିତା ଅଛି, ଫିତା ଭିତରେ ତାକୁ ପୁସ୍ କରିଦେଇକି ଟାଣିକି ସବୁ ସାଇଡ଼୍ କରିଦେବେ। ତା ଫିଟିଂ, ତାକୁ କଲର୍କୁ ସାଇଡ଼୍ କରିଦେବେ। କଲର୍ ସାଇଡ଼୍ ହେଇଗଲା। ଆମର ଟାଇ ବନ୍ଧା ସରିଗଲା, ଟାଇ ଫିଟିଂ ହେଇଗଲା। ଯଦି ଆପଣଙ୍କୁ ଏ ଟାଇ ଫିଟିଂ ପ୍ରୋସେସ୍ ଭଲ ଲାଗିଥାଏ, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ନମସ୍କାର।